ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Odia ଝିଅ ମାମି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିତଉ ପିଠାର ରେସିପି ସେୟାର କରିବି। ଆପଣମାନେ ଚିତାଲାଗି ଅମାବାସ୍ୟାରେ ଏହିପରି ଭାବରେ କରିକି ଖାଇପାରିବେ। ଦେଖନ୍ତୁ, ଏଠି ମୋ ପିଠାଟା କେମିତି ଜାଲିଦାର ଓ ସଫ୍ଟ ହେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ବିରି ଚାଉଳ ମାପିବା ପାଇଁ ଏହି ଡବାଟି ୟୁଜ୍ କରିଛି। ଏହି ଡବାର କ୍ୱାଣ୍ଟିଟି ହେଉଛି 250 ଗ୍ରାମ। ଏଠି ମୁଁ 500 ଗ୍ରାମ ଅରୁଆଚାଉଳ ଓ 200 ଗ୍ରାମ ଉଷୁନାଚାଉଳ ଆଉ 200 ଗ୍ରାମ କଳା ବିରି ନେଇଛି। ଯଦି ଆପଣମାନଙ୍କ ପାଖରେ ଏହି ବିରି ନାହିଁ, ତାହେଲେ ମାର୍କେଟରେ ମିଳୁଥିବା ଧଳା ବିରି ୟୁଜ୍ କରିପାରିବେ। ଅରୁଆଚାଉଳ, ଉଷୁନାଚାଉଳ ମିଶାଇକି ଭେଦେଇ ଦେଇଛି, କିନ୍ତୁ ଯେହେତୁ କଳା ବିରି ଚୋପା ଛଡ଼ାଇବାକୁ ପଡ଼ିବ, ତେଣୁ ବିରିକୁ ଅଲଗା ଭେଦେଇଛି। 5-6 ଘଣ୍ଟା ଭେଦିଗଲା ପରେ ତାକୁ ଭଲ ଭାବରେ ଧୋଇ ନେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ନେଇ ସ୍ମୁଥ୍ କରି ବାଟି ନେବା। ଏହିପରି ଭାବରେ ମୁଁ 3 ଥରକରେ ବିରି ଚାଉଳକୁ ବାଟି ନେଇଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି 2ଟା ନଡ଼ିଆର କୋରା ନେଇଛି ଆଉ 200 ଗ୍ରାମ ଗୁଡ଼ ନେଇଛି। ନଡ଼ିଆ କୋରା ଓ ଗୁଡ଼ରେ ମିଶାଇ ପୁର ପ୍ରସ୍ତୁତ କରିବା। ପୁରରେ ବାସ୍ନା ପାଇଁ ମୁଁ ଏଠି କିଛି ଗୁଜୁରାତି ଆଡ଼୍ କରିଛି। ପୁର ପ୍ରସ୍ତୁତ ହୋଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଗୋଟେ ପ୍ୟାନ୍ରେ କିଛି ପାଣି ଗରମ କରିବା, ଯେମିତି ନଖ ଉଷୁମ ହୋଇଥିବ। ଆମେ ବାଟି ରଖିଥିବା ବାଟରରେ ଏହି ଗରମ ପାଣିକୁ ଅଳ୍ପ ଅଳ୍ପ କରି ପକାଇବା। ମୁଁ ଏଠି ଏହି ଗିନାରେ 2.5 ଗିନା ପାଣି ଦେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପାଣି ନେବେ। ଏହାର କନସିଷ୍ଟେନ୍ସି ଏହିପରି ହେଇଥିବା ଦରକାର। ତାପରେ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଏଥିରେ ଟିକେ ତେଲ କପଡ଼ା ଘଷିଦେବା। ତାପରେ ବାଟରକୁ ଏଇ କଢ଼େଇ ଦେହରେ ଢାଳିବା। ତାପରେ ନଡ଼ିଆ ପୁର ଦେବା। ତାପରେ ଢାଙ୍କୁଣୀ ଢାଙ୍କିଦେବା। କିଛି ସମୟ ପରେ ପିଠା ହେଇଯାଇଥିବ। ଢାଙ୍କୁଣୀ ବାହାର କରିକି ଖଡ଼ିକା ମାରିକି ହାତରେ ଦେଖିବା। ଯଦି ଅଠା ଅଠା ଲାଗେ, ତାହେଲେ ପିଠା ହେଇଯାଇଛି ଆମର। ଏହିପରି ଭାବରେ ସବୁଯାକ ପିଠା ଆମେ କରିନେବା। ଆମର ପ୍ରସ୍ତୁତ ହୋଇଗଲା ପୁରଦିଆ ଚିତଉ ପିଠା।